ଓଡ଼ିଆ ଘରର ପୂଜା ନିୟମ। ପୂଜା ଘର କଳସରେ ଯେଉଁ ପାଣି ରଖାଯାଏ, ସେହି ପାଣିକୁ କ'ଣ କରିବା ଉଚିତ? ଠାକୁର ଘରେ କଳସରେ କିମ୍ବା ପିତ୍ତଳ ଗ୍ଲାସରେ ଯେଉଁ ପାଣି ରଖାଯାଇଥାଏ, ସେହି ପାଣିକୁ ବାଡ଼ି ବଗିଚା ଗଛରେ ଦେଇଦେବା ଉଚିତ। ନହେଲେ ଘରର ଚାରିପାଖରେ ଛିଞ୍ଚି ଦେବା ଉଚିତ। ଘର ଚାରିପାଖରେ ପୂଜାର କଳସ ପାଣି ଛିଞ୍ଚିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି, ଖରାପ ଶକ୍ତି ପ୍ରବେଶ କରିନଥାଏ। କିନ୍ତୁ ବାହାରେ କୌଣସି ଅସନା ଜାଗାରେ ସେହି ପୂଜା ପାଣିକୁ ଫୋପାଡ଼ିବା ଉଚିତ ନୁହେଁ। ଏହି କଳସର ପାଣି ଯେମିତି କାହାର ପାଦ ତଳେ ନ ଆସେ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ପୂଜା ଘରେ ସାଧୁସନ୍ଥଙ୍କର ଫଟୋ ରଖି ପୂଜା କରିବା ଉଚିତ କି ନୁହେଁ? ବିଭିନ୍ନ ଲୋକମାନେ ବିଭିନ୍ନ ଦୀକ୍ଷା ନେଇଥାନ୍ତି, ଯେମିତିକି ଅନୁକୂଳ ଚନ୍ଦ୍ର, ମହିମା ଅଲେଖ, ଜୟଗୁରୁ, ଏମିତି ଅନେକ ପ୍ରକାର ଦୀକ୍ଷା ନିଅନ୍ତି। ଏମିତି ଅନେକ ଗୁରୁ, ଅନେକ ସାଧୁସନ୍ଥଙ୍କୁ ପ୍ରାୟ ମାନନ୍ତି। କିନ୍ତୁ ପ୍ରାୟ ସାଧୁସନ୍ଥଙ୍କର ଫଟୋକୁ ପୂଜା ଘରେ ରଖି ମଧ୍ୟ ସବୁବେଳେ ପୂଜା କରନ୍ତି। କିନ୍ତୁ ପୂଜା ଘରେ କେବଳ ଠାକୁରଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଏ। ଠାକୁରଙ୍କ ଘରେ କେବଳ ଦେବୀ ଦେବତାଙ୍କର ଏବଂ ଆମ ଇଷ୍ଟ ଦେବତାଙ୍କୁ ଆମେ ପୂଜା କରୁ, ସ୍ମରଣ କରିଥାଉ। ସାଧୁସନ୍ଥ ହେଉଛନ୍ତି ଭଗବାନ ସଦୃଶ, ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଏ, ପୂଜା କରାଯାଏ। କିନ୍ତୁ ଘରର ଅନ୍ୟ ଏକ ସ୍ୱତନ୍ତ୍ର ସ୍ଥାନରେ ରଖି ପୂଜା କରିବା ଉଚିତ। କିନ୍ତୁ ଠାକୁରଙ୍କ ଘରେ ସାଧୁସନ୍ଥଙ୍କର ଫଟୋ ରଖି ପୂଜା କରାଯାଏ ନାହିଁ। ଠାକୁରଙ୍କ ଘରେ ଶନିଦେବଙ୍କୁ ରଖି ପୂଜା କଲେ କ'ଣ ହୁଏ? ପୂଜା ଘରେ ଭୈରବ, ରାହୁ ଓ କେତୁ ଏବଂ ଶନିଦେବଙ୍କୁ ପୂଜା କରାଯାଏ ନାହିଁ। କାରଣ ଏହି ଦେବୀ ଦେବତାଙ୍କର ବିଶେଷ ଭାବରେ ପୂଜା ନୀତି ନିୟମ ଅଲଗା ଅଲଗା ରହିଥାଏ। ଏହି ଦେବୀ ଦେବତା ମନ୍ଦିରରେ ପୂଜା ପାଇଲେ ହିଁ ଭଲ। କାରଣ ପୂଜାରେ ଯଦି ତ୍ରୁଟି ହେଲା, ଆମ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ, ଖରାପ ସ୍ୱପ୍ନ ଆସିଥାଏ। ଶନିଦେବଙ୍କୁ ମନ୍ଦିରରେ ହିଁ ପୂଜା କରିବା ଭଲ ହୋଇଥାଏ। ମାସିକ ଧର୍ମ ସମୟରେ ମଥାରେ ସିନ୍ଦୁର ଲଗାଇଲେ କ'ଣ ହୁଏ? ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ପାଇଁ ମନା କରାଯାଏ। କାରଣ ହେଉଛି, ମାସିକ ଧର୍ମ ସମୟରେ ଆମେ କୌଣସି ପୂଜାପାଠ କରିବାକୁ ମନା କରାଯାଏ। ଆମେ ଯେଉଁ ସିନ୍ଦୁର ଲଗାଉଛେ, ସେଇ ସିନ୍ଦୁର ପୂଜା ସିନ୍ଦୁର ହୋଇଥାଏ। ସେଥିପାଇଁ ମାସିକ ଧର୍ମ ସମୟରେ ପୂଜା ହୋଇଥିବା ସିନ୍ଦୁରକୁ ଲଗାଇବାକୁ ବାରଣ କରାଯାଏ। କିନ୍ତୁ ଆପଣ ମାସିକ ଧର୍ମ ସମୟରେ ପୂଜା ହେଉନଥିବା ସିନ୍ଦୁରକୁ ଲଗାଇ ପାରିବେ। ଏକ ଅଲଗା ଫରୁଆରେ ରଖି ପୂଜା ହେଉନଥିବା ସିନ୍ଦୁର ରଖି ଲଗାଇ ପାରିବେ। ଚୁଡ଼ି କେଉଁଦିନ ବଦଳାଇବା ଉଚିତ? ମାସିକ ଧର୍ମ ସମୟରେ କିମ୍ବା ଛୁତକ ମୃତକ ସମୟରେ ପ୍ରାୟ ସମସ୍ତେ ଚୁଡ଼ିକୁ ବଦଳାଇଥାନ୍ତି। ବିଶ୍ୱାସ ରହିଥାଏ ଯେ ଛୁତକ ମୃତକ ସମୟରେ ଯେଉଁ ଚୁଡ଼ି ପିନ୍ଧିଥାନ୍ତି, ତାହା ମାରା ହୋଇଥାଏ। ସେଥିପାଇଁ ଚୁଡ଼ିକୁ ବଦଳା ଯାଇଥାଏ। ଚୁଡ଼ିକୁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଗୁରୁବାର, ଏକାଦଶୀରେ ବଦଳାଇବା ଉଚିତ ନୁହେଁ। ରୂପା ଚେନ୍ ବା ଲକେଟ୍ ବିବାହିତ ନାରୀମାନେ ପିନ୍ଧିପାରିବେ କି ନାହିଁ, ଆସନ୍ତୁ ଜାଣିବା। ରୂପା ଚେନ୍ ଲକେଟ୍ ପିନ୍ଧିବା ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। କେବଳ ଏତିକି ମନେ ରଖିବା ଉଚିତ ଯେ ବାହାଘର ପରେ ଖାଲି ବେକରେ ରହିବା ଉଚିତ ନୁହେଁ। ବେକରେ ଖାଲି କଳା ସୂତାଟିଏ ହେଲେ ମଧ୍ୟ ପକାଇବା ଉଚିତ।